ପାରମ୍ପରିକ ତଥା ପୌରାଣିକ ବିଶ୍ୱାସ ମଧ୍ୟରେ ଆଧ୍ୟାତ୍ମିକ ବିଶ୍ୱାସରେ ବନ୍ଧା ମନୁଷ୍ୟ ଐଶ୍ୱରିକ ଶକ୍ତି ଓ ତାଙ୍କର ଉପସ୍ଥିତିକୁ ଖୁବ୍ ଭଲ ଭାବରେ ଜାଣିପାରିଥାଏ। ଆଉ ସେହି ବିଶ୍ୱାସ ମଧ୍ୟରେ ଯେବେ ଅଲୌକିକ ଚମତ୍କାରମାନ ଦେଖିବାକୁ ମିଳିଥାଏ, ତେବେ ସମଗ୍ର ସଂସାର ହତବାକ୍ ହୋଇଯାଇଥାଏ। ଆଜି ଆମେ ସେହିଭଳି ଏକ ଅଲୌକିକ ମନ୍ଦିର ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯେଉଁଠାରେ ପୂଜା ପାଉଥିବା ଶାଳଗ୍ରାମଙ୍କର ଆକାର ଦୀର୍ଘ 164 ବର୍ଷ ଧରି ବଢ଼ିବାରେ ଲାଗିଛି। ବିହାର ବଗହାସ୍ଥିତ ବନକଟବାରେ ବାବା ବିଶ୍ୱମ୍ଭରନାଥ ମନ୍ଦିରରେ ସାକ୍ଷାତ ନାରାୟଣ ବାସ କରନ୍ତି। ଏଠାରେ ଶାଳଗ୍ରାମ ସ୍ଥାପିତ ରହିଛି, ଯାହାକୁ ଲୋକେ ଭଗବାନ ବିଷ୍ଣୁଙ୍କ ରୂପ ଭାବରେ ପୂଜା କରିଥାନ୍ତି। ମନ୍ଦିରରେ ସ୍ଥାପିତ ଶାଳଗ୍ରାମର ଆକାର ପ୍ରାୟ 164 ବର୍ଷ ହେଲା ଲଗାତାର ବଢ଼ିବାରେ ଲାଗିଛି। ଦିନେ ଲୋକେ ଶାଳଗ୍ରାମକୁ ମଟରର ଆକାର ସଦୃଶ୍ୟରେ ଦେଖିଥିଲେ, କିନ୍ତୁ ଆଜି ତାର ଆକାର ଏତେ ବଢ଼ିଯାଇଛି ଯେ ତାକୁ ଟେକିବାକୁ ହେଲେ 4-5 ଜଣ ଲୋକ ଆବଶ୍ୟକ ପଡୁଛନ୍ତି। ନେପାଳ ରାଜାଙ୍କ ତରଫରୁ ଲୋକଙ୍କୁ ମଟର ଆକାରରେ ଭଗବାନ ମିଳିଥିଲେ। 1857 ମସିହାରେ କ୍ରାନ୍ତି ସମୟରେ ନେପାଳର ରାଜା ଜଙ୍ଗ ବାହାଦୁର ସିୱାନ ଯାଇଥିଲେ। ସେଠାରୁ ଫେରିବା ସମୟରେ ସେ ବଗହାରେ ପହଞ୍ଚିଥିଲେ। ସେଠାକାର କାରିଗର ରାମଜିଆବନ ଭଗତ ଧୁମଧାମରେ ରାଜାଙ୍କୁ ସ୍ୱାଗତ କରିଥିଲେ। ରାମଜିଆବନ ଏକ ମନ୍ଦିର ନିର୍ମାଣ କରିଥିଲେ। ରାଜା ତାଙ୍କ ସ୍ୱାଗତରେ ଖୁସି ହୋଇ ମନ୍ଦିର ପରିସରକୁ ଯାଇଥିଲେ। ରାଜା ରାମଜିଆବନ ଭଗତଙ୍କୁ ନେପାଳ ଯିବାକୁ ଆମନ୍ତ୍ରଣ କରିଥିଲେ। ସେ ନେପାଳ ଯିବା ପରେ ସେଠାକାର ରାଜପୁରୋହିତ ରାଜାଙ୍କ ତରଫରୁ ତାଙ୍କୁ ମଟର ଦାନା ଆକାରର ଏକ ଶାଳଗ୍ରାମ ଦେଇଥିଲେ। ରାମଜିଆବନ ଭଗତ ତାକୁ ଭାରତକୁ ଆଣି ମନ୍ଦିରରେ ସ୍ଥାପନ କରିଥିଲେ। ଘଟଣାକୁ ପ୍ରାୟ 164 ବର୍ଷ ବିତିଗଲାଣି। ସ୍ଥାନୀୟ ବାସିନ୍ଦାଙ୍କ ଅନୁଯାୟୀ ସ୍ଥାପନା ପରେ ଆଜି ଯାଏଁ ଶାଳଗ୍ରାମର ଆକାର ବଢ଼ି ବଢ଼ି ଚାଲିଛି। ଏହି ମନ୍ଦିର ବାବା ବିଶ୍ୱମ୍ଭର ନାଥ ଭାବରେ ଜଣାଶୁଣା। ମନ୍ଦିରର ପୂଜାରୀଙ୍କର କହିବା ଅନୁଯାୟୀ ଶାଳଗ୍ରାମ ମହାରାଜଙ୍କ ଆସ୍ଥାନ ବର୍ଷକୁ ଥରେ ଜନ୍ମାଷ୍ଟମୀ ଦିନ ବଦଳାଯାଇଥାଏ, ଯାହା ବାବା ବିଶ୍ୱମ୍ଭର ନାଥଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମନନ କରାଯାଇଥାଏ। ଏହା ଏକ କଇଁଛ ଆକାରର। ଶ୍ରଦ୍ଧାଳୁଙ୍କ ଅନୁଯାୟୀ ଏଥିରେ ସାକ୍ଷାତ ଶାଳଗ୍ରାମ ବାସ କରିଥାନ୍ତି, ସେଥିପାଇଁ ଲଗାତାର ତାର ଆକାର ବୃଦ୍ଧି ପାଉଛି। ଏହି ମନ୍ଦିର ବହୁତ ପୁରୁଣା। ଶ୍ରଦ୍ଧାଳୁ ବହୁ ଦୂରରୁ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଶାଳଗ୍ରାମ ଭଗବାନଙ୍କ ଭାରତ ଆସିବା କାହାଣୀ ମଧ୍ୟ ରୋଚକ। ଲୋକଙ୍କ ପାଇଁ ଏହା କୌଣସି ରହସ୍ୟଠାରୁ କମ୍ ନୁହେଁ। ଏହି ମନ୍ଦିରର ଶାଳଗ୍ରାମ କାହାଣୀ ଆଜି ଯିଏ ବି ଶୁଣିଥାଏ, ମନରେ ଧାର୍ମିକ ବିଶ୍ୱାସ ଜାଗ୍ରତ କରୁଥାଏ। ସେଥିପାଇଁ ଲୋକେ ବହୁ ଦୂରରୁ ଶାଳଗ୍ରାମ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।